ହେଲେ ମୋ ଉପରେ ପାଣି ପକେଇବାକୁ?
କ୍ଷମା କରିବେ ମ୍ୟାଡ଼ାମ, ମୁଁ ଏସବୁ କିଛି କରିନି। ମତେ ତ ମ୍ୟାଡ଼ାମ, ଏ ମ୍ୟାଡ଼ାମ କହିଲେ ମତେ ଏମିତି କରିବାକୁ। ମୁଁ କିଛି କରିନି ସାନ ମ୍ୟାଡ଼ାମ।
ବୋହୂରାଣୀ, ଏସବୁ କରିବାକୁ ମୁଁ ବାଧ୍ୟ ହେଲି। ମୁଁ ଆସିକି ତତେ କେତେ ଡାକିଲି, ହେଲେ ତୁ ମୋ କଥା ଶୁଣିଲୁନି, ତୁ ବେହୋସ ଥିଲୁ, ସେଥିପାଇଁ ତ ମୁଁ ଏସବୁ କଲି। ହଉ ଲୋ ବୋହୂରାଣୀ, ତୋ ଗୋଡ଼ ତଳେ ପଡୁଛି ହେଲା, ତୁ ଆଉ ରାଗିନି, ତୁ ଟିକେ ମୋ କଥା ଶୁଣୁ। ଏଠିକି ନା ମୁଁ ତ ଭଲ ପାଇଁ ଆସିଛି।
ତମେ କିଛି କୁହନି, ଭଲ ତ ତମେ କେବେ ବି କରିନ। ଯଦି ସତରେ କରିଥାନ୍ତ ନା, ତାହେଲେ ସେଦିନ ଲକି ସାମ୍ନାରେ ମୋ ବିଷୟରେ ଏମିତି କହିନଥାନ୍ତ।
ଏ ବୋହୂରାଣୀ, ତୁ ବି କୋ ଗୋଟା ତୁଳସୀ ନୁହଁ ହେଲା। ଆଲୋ, ସେଦିନ କଣ ହେଲା ମୁଁ ତ ନିଜେ ବି ବୁଝିପାରିଲିନି। ମୁଁ ତ ଗୋଟେ କଥା କହିବାକୁ ଚାହୁଁଥିଲି, ହେଲେ ମୋ ପାଟିରୁ ଆଉ ଗୋଟେ କଥା ବାହାରୁଥିଲା। ହେଲେ ତୁ ଆଜି କଣ କଲୁ? ହଁ, ତୁ ଶାଶୁରାଣୀର ତଣ୍ଟି ଧରିଲୁ? ହଁ, ଛାଡ଼ ମୋ କଥା ଛାଡ଼, ତୁ ଆଜି କଣ କରିଛୁ ଜାଣିଛୁ? ମା ଅପା ସମସ୍ତଙ୍କ ସାଙ୍ଗରେ ଯାହା କରିଛୁ ନା, ସେମାନେ ଯଦି ଚାହିଁବେ ତ ଗୋଡ଼ ଧକ୍କା ମାରି ଘରୁ ବାହାର କରିଦେବେ ହେଲା। ଖାଲି ତୋ ଶାଶୁରାଣୀ ଆଉ ତୋ ସ୍ୱାମୀ ପାଇଁ ତୁ ଏ ଘରେ ଅଛୁ, ନହେଲେ ଆଉଟ୍।
What? ମୁଁ ଏମିତି କିଛି ବି କରିନି ହେଲା, ମୋ ନାଁରେ ମିଛ କୁହନି।
ହେ ଦେବୀ ମା, ଆଉ ସତରେ ପାଗଳ ହେଇଯାଇଛି ଆଉ ମୁଣ୍ଡ କିଛି କାମ କରୁନି। ଆଏ ଦେବୀ ମା, ଏତେ ସବୁ କଲା ପରେ କହୁଛି କଣ ନା ମୁଁ କିଛି କରିନି। ଆଲା ଆଉ କଣଟା ବାକି ଥିଲା କରିବାକୁ? ଠିକ ଅଛି, ସେ କଥା ଛାଡ଼, ତୁ ଆଗ ମୋ କଥା ଶୁଣ ହେଲା, ଶୁଣ। ଏ ନନ୍ଦୁ ଫନ୍ଦୁ, ଏଠି କଣ ଦେଖୁଛୁ? ହଁ, ତୋ କାମ ସରିଲା ତ? ଚାଲ ବାହାର ଏଠୁ, ବାହାର। ମୋ ବୋହୂରାଣୀ ସାଙ୍ଗରେ ମୁଁ ଟିକେ ଇମ୍ପୋର୍ଟାଣ୍ଟ ଟକ୍ କରିବି, ବୁଝିପାରିଲୁ? ଚାଲ ବାହାର। ହାଇ, ଏମିତି ଦେଖୁଛୁ କଣ? ଓହୋ, ବୁଝିପାରିଲି, ଇଂଲିଶ ବୁଝିପାରୁନୁ ନାଇଁ? ମୋ ବୋହୂରାଣୀ ସାଙ୍ଗରେ ମୁଁ ଜରୁରୀ କଥା ହେବି, ଓଡ଼ିଆ ବୁଝିପାରିଲୁ? ଚାଲ ବାହାର, ଆରେ ବାହାର।
ତତେ ଯିବା ପାଇଁ କୁହାହେଲା ପା, ଯା ଏଠୁ।
ଏବେ ଲକି ନାହାନ୍ତି, ଆଉ ମୁଁ ଯାହା କହିଲେ କି ଦେଖେଇବାକୁ ଚେଷ୍ଟା କଲେ ସେ ମୋ କଥାକୁ ବିଶ୍ୱାସ କରିବେନି। ମୁଁ ଏବେ କ'ଣ କରିବି? ହଁ, ଇଂଲିଶ ମିଡ଼ିୟମ ହିଁ ଏ ପ୍ରୁଫ୍ ଦେଖେଇକି ପ୍ରୁଫ୍ କରିପାରିବେ। ଜେଜେମା, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଏମାନଙ୍କୁ ସମ୍ଭାଳି ଦେବି। ତମେ ଜଲ୍ଦି ଯାଅ, ପୋଲିସକୁ ଫୋନ କର।
ପକ୍କା ତ ସମ୍ଭାଳି ନେବୁ ତ?
ହଁ ଜେଜେମା, ହଁ, ମୁଁ ସମ୍ଭାଳି ଦେବି, ତମେ ଯାଅ ଜେଜେମା। ମୁଁ ଏମାନଙ୍କୁ ସମ୍ଭାଳି ଦେବି। ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼। ଜେଜେମା।
ଆରେ ତମମାନେ ସବୁ ଏତେ ବୋକା, ହଁ? ଘରର ସାମ୍ନା ଡୋର୍ ଦେଇ ବାହାରକୁ ଯିବା ପାଇଁ ପ୍ଲାନ୍ କରିଛ, ହେଲେ ତମମାନେ ସବୁ ଭୁଲି ଯାଉଛ ସେଇଠି ଘରର ରକ୍ଷକ ଥାଏ।
ଏଇ, ଆମ ରାସ୍ତାରୁ ହଟିଯା।
ଏବେ ତ ବାସ୍ ଆରମ୍ଭ ହେଲା, ରାସ୍ତାରୁ ହଟିବା ପାଇଁ ଆହୁରି ବହୁତ ସମୟ ବାକି ଅଛି।
ନିଧି, ନିଧି, ଏଇ ନିଧି, ଲକି, ଲକି, ମା, ମା।
ଜଲ୍ଦି ସେଠୁ ବାହାରିକି ଆସେ। ହେ ଚାଲ ଭାଇ।
ତାମାନେ ଏମାନଙ୍କର ଆହୁରି ସାଥୀ ଉପରେ ଅଛନ୍ତି।
ଜେଜେମା।
ଜେଜେମା।
ଜେଜେମା, ଜେଜେମା। ଜେଜେମା, ଜେଜେମା, ଜେଜେମା।
ସେମାନେ ଚାଲିଗଲେ।
ଜେଜେମା, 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 ଇଂଲିଶ ମିଡ଼ିୟମ ଆସୁଛନ୍ତି ଜେଜେମା। ତମେ ଜମା ବି ଡରନି ଜେଜେମା। ତମର କିଛି ବି ହବନି ଜେଜେମା, କିଛି ବି ହବନି ତମର ଜେଜେମା।
ନନ୍ଦୁ! ଜେଜେମା, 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 ତମର କିଛି ହବନି, କିଛି ହବନି ତମର। କିଛି ହବନି, କିଛି ହବନି ଜେଜେମା, କିଛି ହବନି।
କେବେଠୁ ହେଇଗଲା? ଫାର୍ଷ୍ଟ ରୁହି ହେଇକି ମୋତେ ଡରେଇଲା, ଆଉ ଏବେ ଘରର ସମସ୍ତଙ୍କୁ ନନ୍ଦୁ ହେଇକି ବୋକା ବନଉଛି। ତୁ ଏଠି ପ୍ରୁଫ୍ ନେବାକୁ ଆସିଥିଲୁ ନା? ଏବେ ଦେଖ କେମିତି ତୋ ପାଇଁ ମୁଁ ପ୍ରମାଣ ରେଡି କରୁଛି। ଶୁଣ, ଏବେ ଘରେ ଚୋରି ହେବାକୁ ଯାଉଛି, ଆଉ ତମକୁ ମୋର ସାଥ ଦେବାକୁ ହବ, ଯେମିତି କିଛି ବି ଗଡ଼ବଡ଼ ନ ହୁଏ, ବୁଝିପାରିଲ? ଶୁଣ, ତମର ଫାର୍ଷ୍ଟ କାମ ହେଉଛି ସେ ଚିକିଠାରୁ ପେନ୍ ଡ୍ରାଇଭ୍ ନେବା, ଆଉ ତାପରେ ଏ ଘରୁ ଯିବା ସହିତ ସବୁ କିଛି ଚୋରେଇକି ନେଇଯିବ, ଯେମିତି କେହି କିଛି ଡାଉଟ୍ ନ କରନ୍ତି, ବୁଝିପାରିଲ? ଭେରି ଗୁଡ୍, ଏବେ ବାକି କାମ କର।
ଆଜ୍ଞା ମ୍ୟାଡ଼ାମ।
ନନ୍ଦୁ ହେଇକି ତତେ ଲାଗିଲା ତୁ ଗୋଟେ ବଡ଼ ଜାଲ ଚଲେଇଦେଲୁ, ହେଲେ ନିଜ ଜାଲରେ ତୁ ନିଜେ ଫସିଗଲୁ ଇଡିଅଟ୍ ଚିକି। କାହିଁକି ନା ଏ ନିଶାକୁ ହରେଇବା ଏତେ ବି ସହଜ ନୁହେଁ ଦିଦି।
ତମର କିଛି ହବନି ଜେଜେମା।
ଭଲ ହେଲା ଇଂଲିଶ ମିଡ଼ିୟମ ତମେ ଆସିଗଲ। ଏବେ ତମେ ସତ ଜାଣିବା ଦରକାର। ହଁ।
ଲାଗୁଛି ଏ ସତ୍ୟର ପୂଜାରିଣୀ ସତ କହିଦବ ରାମକୁ। ନାଇଁ, କିଛି ତ କରିବାକୁ ହବ ମତେ।
Hands up. ଏଇ, ଆରେଷ୍ଟ କର।
ଜେଜେମା, ଜେଜେମା, ଧୈର୍ଯ୍ୟ ଧର, କିଛି ହବନି, କିଛି ବି ହବନି ଜେଜେମା।
ଜେଜେମା, ତମେ କ'ଣ କହିବା ପାଇଁ ଚାହୁଁଛ କୁହ, କୁହ ଜେଜେମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।